ବିର୍ସା ମୁଣ୍ଡାଙ୍କ ନାଁରେ ହକି ଷ୍ଟାଡିୟମ। ରାଉରକେଲା ବିପିୟୁଟି ପରିସରରେ ସର୍ବବୃହତ ହକି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଷ୍ଟାଡିୟମରେ ଏକ ସଙ୍ଗରେ 20,000 ଦର୍ଶକ ବସିପାରିବେ। ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ନିର୍ମାଣ କରାଯିବ। ସମ୍ବଲପୁରୀ ଭାଷାରେ ଆପଣମାନଙ୍କୁ ମୋର ଜୁହାର କହି ଉଦ୍ବୋଧନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ କହିଥିଲେ ଯେ ରାଉରକେଲା ଆସିଲେ ବିଜୁବାବୁଙ୍କ କଥା ମନେ ପଡ଼େ, ଏଠାରେ ବିକାଶର ମୂଳଦୁଆ ପକାଇଥିଲେ ବିଜୁବାବୁ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଆମ ସିନିୟର କରେସ୍ପଣ୍ଡେଣ୍ଟ ରାଉରକେଲାରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ସୁନ୍ଦରଗଡ଼ବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, 4915 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ଏବଂ ଯେଉଁ ସମୟ ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବ ରାଉରକେଲାରେ ଏବଂ ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଶିଳାନ୍ୟାସ ହୋଇଛି।
ଯୋଉ ଅତ୍ୟାଧୁନିକ ହକି ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି ଏଠି ରାଉରକେଲାରେ, ଯେଉଁ ହକି ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଅଛନ୍ତି। ତାଙ୍କ ସହିତ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କଲେ ବିର୍ସା ମୁଣ୍ଡାଙ୍କ ନାଁରେ, ଯେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ନାଁରେ ଏଇ ଯେଉଁ ଷ୍ଟାଡିୟମକୁ ତାଙ୍କ ନାଁରେ ନାମିତ କରାଯିବ, ଆଉ ଏଠି ଯେଉଁ କ'ଣ କ'ଣ ବ୍ୟବସ୍ଥା ସବୁ ରହିବ, ଆଉ ଏଇଟା କେତେ ବୁଷ୍ଟ କରିବ ଯେଉଁମାନେ ହକି ଖେଳୁଛନ୍ତି, ସୁନ୍ଦରଗଡ଼ର ଯେଉଁ ପିଲା ଅଛନ୍ତି ତାଙ୍କୁ କେତେ ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରଭାବ ପକାଇ ପାରିବ ତାଙ୍କ ଉପରେ?
ନିଶ୍ଚୟ, ବିର୍ସା ମୁଣ୍ଡା, ଶହୀଦ ବିର୍ସା ମୁଣ୍ଡା ସେ ଆମର ସଂଗ୍ରାମୀ, ଆମ ଆଦିବାସୀର ସେ ହିରୋ ଥିଲେ ଏବଂ ଆଜି ଧନ୍ୟବାଦ ଦେଉଛି ଆମ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ନାଁରେ ଏ ଷ୍ଟାଡ଼ିୟମ୍ କରାହେଉଛି। ତ ଆଜି ଏବଂ 2023 ସେଇ ଷ୍ଟାଡ଼ିୟମରେ ହେବ, ସେଇ ଷ୍ଟାଡ଼ିୟମରେ ହେବ। ତା ସହିତ ଆପଣ ଦେଖନ୍ତୁ, 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଏବଂ ନିଶ୍ଚୟ ୟା ଦ୍ୱାରା ଆମର ଅପକମିଂ ପିଲା ଯେଉଁ ଅଛନ୍ତି, ଅପକମିଂ ଖେଳାଳି ଯେଉଁ ଅଛନ୍ତି, ତାଙ୍କ ମନରେ ଖୁସିର ଲହରୀ ଉଠିବ ଏବଂ ଆହୁରି ଟ୍ରେନିଂ ପ୍ରୋଗ୍ରାମ ସବୁ, ଆହୁରି ଟ୍ରେନିଂ ପ୍ରୋଗ୍ରାମ ସେହିଭଳି କରାଯିବ, କ୍ୟୁଁକି ବ୍ଲକରେ, ବ୍ଲକ ମାନଙ୍କରେ ଯେଉଁ ଗ୍ରାସରୁଟ୍ ହକି ଟ୍ରେନିଂ ପ୍ରୋଗ୍ରାମ ସେଇଭଳି ହେବ। ଆମ ସମୟରେ ସବୁ ଗ୍ରାସରୁଟ୍ ହକି ସବୁ ନଥିଲା, ବ୍ଲକ ଲେଭେଲ ଆଷ୍ଟ୍ରୋଟର୍ଫ ନଥିଲା, ଯାହା ମୁଁ କହିଲି ବାହାରେ ଖେଳିବାକୁ ଯାଉଥିଲୁ। ତ ଏସବୁ ସୁବିଧା ପାଇବାରୁ ବହୁତ ଏଭଳି ଖେଳାଳି ଅଛନ୍ତି ଯେ ଖେଳିବାକୁ ସାମ୍ନାକୁ ଆସିବେ, ତାଙ୍କର ଖେଳ ଆହୁରି ଇମ୍ପ୍ରୁଭ୍ ହେବ।
ଆଚ୍ଛା, ଆଉ ଗୋଟିଏ କଥା, ମୁଁ ଏଇ ଯେଉଁ ଷ୍ଟାଡିୟମରେ ଯେଉଁ କଥା କହୁଛନ୍ତି, ଏଇ ଯେଉଁ ଆଷ୍ଟ୍ରୋଟର୍ଫ କଥା କୁହନ୍ତୁ ବା ଯେଉଁ ରାତିରେ ଖେଳି ହେବ, ଯେଉଁ ମାନେ ଆପଣଙ୍କର ଫିଟନେସ୍ ପାଇଁ ସେ ବ୍ୟବସ୍ଥା ରହିବ, ଆକୁ ଛାଡ଼ିକି ଆଉ କ'ଣ କ'ଣ ଇଣ୍ଟରନ୍ୟାସନାଲ ଫେସିଲିଟି ମିଳିବ ଏ ଯେଉଁ 2023 ପୂର୍ବରୁ ଯେଉଁ ନୂଆ ହକି ଷ୍ଟାଡିୟମ?
ଦେଖନ୍ତୁ, ଯେଉଁ ନୂଆ ହକି ଷ୍ଟାଡ଼ିୟମ ତାର ସବୁ ଫେସିଲିଟି ଥିବ। ବର୍ତ୍ତମାନ ମଡ଼ର୍ଣ୍ଣ ଯେଉଁ ଯେଉଁ ଦରକାର, ଇଣ୍ଟରନ୍ୟାସନାଲ ଲେଭେଲ ଷ୍ଟାଡ଼ିୟମ ପାଇଁ ଯେଉଁ ଯେଉଁ ଦରକାର ସବୁ ସେଠି କରାହେବ ଏବଂ ଡେଫିନେଟଲି ଖେଳାଳି ଆସିକି ତାକୁ ଏନ୍ଜୟ କରିବେ।
ଆପଣ ଦେଖୁଥିଲେ, ଆମେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ ସହିତ ଆଲୋଚନା କରୁଥିଲୁ, କାରଣ ସମସ୍ତଙ୍କର ବର୍ତ୍ତମାନ ଯଦି ଦେଖିବେ ଯେଉଁ ରହିଛି ଗୋଟିଏ କଥା ଆପଣଙ୍କୁ ଟିକେ ନେବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଅଛନ୍ତି ସୁବ୍ରତ ତରାଇ ଅଛନ୍ତି, ବିଧାୟକ ଅଛନ୍ତି। କେମିତି ଦେଖୁଛନ୍ତି ଆଜି ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଏଇ ରାଉରକେଲାରେ ଯେଉଁ ନୂଆ ହକି ଷ୍ଟାଡିୟମ ହେବ, ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଇଏ କେତେ ବୁଷ୍ଟ କରିବ ଏଠିକାର ଲୋକଙ୍କୁ, ଏଠିକାର ଯେଉଁମାନେ ଖେଳାଳି ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼କୁ ଆଜି ଯେଉଁ ଅବଦାନ ଦେଇଛନ୍ତି ପାଖାପାଖି 5000 କୋଟି ଟଙ୍କା, ଆଦିବାସୀ ବହୁଳ ଜିଲ୍ଲା ଇଏ, ଏଥିରେ ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଏଥିରୁ ପ୍ରମାଣିତ ହୋଇପାରୁଛି। ଏବଂ ଯେଉଁ ଷ୍ଟାଡିୟମଟି ମଧ୍ୟ ଏଠାରେ ଆଜି ସେ ଶିଳାନ୍ୟାସ କରିଛନ୍ତି, ଯାହା ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ, ତାକୁ ମଧ୍ୟ ଆଦିବାସୀମାନଙ୍କର ଯେ ଏକ ଶ୍ରେଷ୍ଠ ଏବଂ ମହାନ ନେତା ବିର୍ସା ମୁଣ୍ଡାଙ୍କ ନାମରେ ସେ ନାମିତ କରିଛନ୍ତି। ତେଣୁ ଏହା ଆଦିବାସୀ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହ ଏବଂ ପ୍ରେରଣା ପ୍ରଦାନ କରିବ ଏବଂ ସେମାନେ ଜାଣିପାରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରତି ଭଲ ପାଇବା ଏବଂ ସମ୍ମାନ କେତିକି ଅଛି।
ଆଚ୍ଛା, ଯେଉଁ ଆପଣଙ୍କଠୁ ସୁବ୍ରତ ବାବୁ ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଭାଷଣ ରହିଲା, ଯେ କି ସେ ଗୋଟେ କଥା ଆପଣ ଦେଖିଥିବେ, ଅଭିଭାଷଣ ପୂର୍ବରୁ ତାଙ୍କର ଯେଉଁ ଏଭି ଚାଲୁଥିଲା, ଅଡ଼ିଓ ଭିଜୁଆଲ ଚାଲୁଥିଲା, ସେ ଗୋଟେ କଥା କହୁଥିଲେ କି ମୋର ପରିବାର ନାହାନ୍ତି ବୋଲି କିଏ କହୁଛି? ମୋର 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ପରିବାର। ଏଇ ବର୍ତ୍ତମାନ ଯେଉଁ ବିକାଶମୂଳକ କାର୍ଯ୍ୟ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆଣିଛନ୍ତି, ରାଉରକେଲା ପାଇଁ ଆଣିଛନ୍ତି, ଇଏ କେତେ ଆଗାମୀ ଦିନରେ ପ୍ରଭାବ ପକାଇବ ବୋଲି ଲାଗୁଛି ଆପଣଙ୍କୁ?
ବାସ୍ତବିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି, କାରଣ ସିଏ ହେଉଛନ୍ତି ଏ ରାଜ୍ୟର ମୁଖ୍ୟ। ତେଣୁ 4.5 କୋଟି ଲୋକ ତାଙ୍କ ପରିବାର, ସିଏ ହେଉଛନ୍ତି ଏ ଓଡ଼ିଶାର ମୁଖ୍ୟ। ଯେତେବେଳେ ଓଡ଼ିଶା ଏକ ପରିବାର ହିସାବରେ ସେ ଗ୍ରହଣ କରିଛନ୍ତି, ତେଣୁ ତାଙ୍କ ପରିବାରର ସାମଗ୍ରିକ ବିକାଶ କରିବା ପାଇଁ ସେ ବିଭିନ୍ନ ଯୋଜନା କରୁଛନ୍ତି। ଦେଖିବେ, କିଛି ଦିନ ତଳେ କଳାହାଣ୍ଡି ଯାଇକି ସାମଗ୍ରିକ ଭାବରେ 2000 କୋଟିରୁ ଅଧିକା ଟଙ୍କା ସେଠି ପ୍ରକଳ୍ପ ଶିଳାନ୍ୟାସ କରିକି ଆସିଛନ୍ତି। ଏବେ ସୁନ୍ଦରଗଡ଼ରେ 5000 କୋଟି ଟଙ୍କାରୁ ପାଖାପାଖି ମଳ କରୁଛନ୍ତି। ତେଣୁ ଏହା ଦେଖିବେ, ଆଗାମୀ କିଛି ବର୍ଷ ଭିତରେ ଏ ଓଡ଼ିଶାର ସ୍ଥାନ ଭାରତୀୟ ଜାତୀୟ ରାଜନୀତି କ୍ଷେତ୍ରରେ ଏବଂ ବିକାଶ କ୍ଷେତ୍ରରେ ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଜାଣିଛନ୍ତି WDCର ଯେଉଁ ବଜେଟ୍ ସେଟାକୁ 200 କୋଟିରେ ପହଞ୍ଚେଇଛନ୍ତି। ଅଫିସ କଥା ସବୁବେଳେ ଚର୍ଚ୍ଚା ହେଉଥିଲା, କୋଉଠି ହବ କୋଉଠି ହବ। ବର୍ତ୍ତମାନ 11ଟା ସ୍ଥାନରେ ଅଫିସ ହେବା ପାଇଁ ମଧ୍ୟ କାଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ବା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କଥା ଉଠୁଛି କଳାହାଣ୍ଡି, କଳାହାଣ୍ଡି ପରେ ମାନେ ଆପଣଙ୍କର କରୋନା ପରେ କଳାହାଣ୍ଡି, କଳାହାଣ୍ଡି ପରେ ରାଉରକେଲା, କ'ଣ ବାର୍ତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଓଡ଼ିଶାବାସୀଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ବିଶେଷ କରି?
ଗଭର୍ଣ୍ଣାନ୍ସ ସବୁବେଳେ ଚାହେଁ ଯେ ସରକାରଙ୍କର ନିୟମ ଏବଂ ଯାହା ସାଧାରଣ ଲୋକମାନଙ୍କ ପରି ବିକାଶର କାର୍ଯ୍ୟକ୍ରମ ତଳ ସ୍ତରରେ ପହଞ୍ଚି ପାରୁ। ତେଣୁ ସେଥିପାଇଁ ସେ ବିଭିନ୍ନ ପ୍ରକାରର ଷ୍ଟ୍ରାଟେଜିକାଲି ଯାଆନ୍ତି। ତେଣୁ ଇଏ ଯେଉଁ ଷ୍ଟ୍ରାଟେଜି, ସମଗ୍ର ସରକାର ଗୋଟେ ଗୋଟେ ଜିଲ୍ଲାରେ ପହଞ୍ଚି ତାକୁ ସାମଗ୍ରିକ ଭାବରେ ବିକାଶ କରିବା ପାଇଁ କିପରି ଆଗକୁ ନେଇପାରିବେ, ବାର୍ତ୍ତା ଲୋକଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚି ପାରିବେ, ସେଇ ହିସାବରେ ଆଜି ଦେଖିବେ ପାଖାପାଖି 17 ଜଣ ମନ୍ତ୍ରୀ, ପାଖାପାଖି 70 ଜଣ ବିଧାୟକ ଏବଂ ଆହୁରି 30ରୁ ଅଧିକା ରାଜ୍ୟସ୍ତରୀୟ ନେତାମାନେ ଏଠାରେ ପହଞ୍ଚି ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ, ବ୍ଲକ ବ୍ଲକରେ ବାର୍ତ୍ତା ଦେଇ ଚାଲିଛନ୍ତି ଯେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ, ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନା କ'ଣ, ତାକୁ ତଳ ସ୍ତରରେ ପହଞ୍ଚିବାର ଆବଶ୍ୟକତା ଅଛି। ଏ ସବୁ ଜିନିଷ ଯେତେବେଳେ ପହଞ୍ଚି ପାରିବ, ଲୋକ ନିଶ୍ଚିତ ଭାବରେ ଉପକୃତ ଅଧିକାରୁ ଅଧିକା ହେଇପାରିବେ।
ଧନ୍ୟବାଦ। ଆମ ସହିତ
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ ଯେଭଳି ଭାବରେ ଆଜି ରାଉରକେଲା ବିପିୟୁଟି ପରିସରରେ ସର୍ବବୃହତ ହକି ଷ୍ଟାଡିୟମର ଶିଳାନ୍ୟାସ ହୋଇଛି। ଏହା ସହିତ ସୁନ୍ଦରଗଡ଼ବାସୀଙ୍କୁ 4915 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।